Students, welcome to our channel IBM Academy. ପିଲାମାନେ, ପରୀକ୍ଷା ପାଖେଇ ଆସୁଛି, ତେଣୁ ଦଶମ ଶ୍ରେଣୀ ପରୀକ୍ଷା ନିମନ୍ତେ ଯେଉଁ ଓଷ୍ଟା ଟେଷ୍ଟ ପେପର୍ ରହିଛି, ତା'ର କ୍ୱେଶ୍ଚିନ୍ ଆନ୍ସର୍ସ ଆଜିଠାରୁ ଆମେ ଡିସ୍କସନ୍ ଆରମ୍ଭ କରିବା। ବହୁତ ଜଲ୍ଦି ସବୁ କ୍ୱେଶ୍ଚନ୍ସର ବିଶ୍ଳେଷଣ କରିକି ମୁଁ ତୁମମାନଙ୍କ ପାଖକୁ ଅତି ସୁନ୍ଦର ସମାଧାନ ପହଞ୍ଚେଇବି। ତେଣୁ ଯଦି ବି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହଁ, ତାହେଲେ ସବସ୍କ୍ରାଇବ୍ ଜଲ୍ଦି କରିନିଅ। ପ୍ରତିଦିନ ଆମେ ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆନ୍ସର୍ସର ବିଶ୍ଳେଷଣ କରିକି ଭିଡ଼ିଓ ତୁମମାନଙ୍କୁ ପହଞ୍ଚେଇବୁ। ତୁମେ ବହୁତ ଭଲ ମାର୍କ ସିକ୍ୟୋର କରିପାରିବ ଏକ୍ଜାମରେ ଏବଂ ଇଂରାଜୀ ମଧ୍ୟ ବହୁତ ଭଲ ଭାବେ ବୁଝିପାରିବ। ତାହେଲେ ଆଉ ଡେରି ନକରି ଦେଖିବା ପ୍ରଥମ ବିଷୟ, ଯାହାକି ତୁମର ଅଛି ଏ ଲେଟର୍ ଟୁ ଗଡ଼୍, ତା'ର କ୍ୱେଶ୍ଚିନ୍ସ। ଓଷ୍ଟା ଟେଷ୍ଟ ପେପର ଇଂରାଜୀ ବିଭାଗର ପୃଷ୍ଠା ନମ୍ବର 4କୁ ଚାଲି ଆସ। ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଟିକେ ଜଲ୍ଦି ଆମେ ଡିସ୍କସନ୍ କରିବା, ଭଲ ଭାବେ ତୁମେମାନେ ବୁଝିପାରିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ସେ କହୁଛନ୍ତି, "The house, the only one in the entire valley, sat on the crest of a low hill. Whose house is mentioned here?" ଏ କ୍ୱେଶ୍ଚିନ୍କୁ ଏତେ ପଢ଼ିବା ଆବଶ୍ୟକତା ନାହିଁ। ତୁମେମାନେ ଟେକ୍ସଟ ବୁକ୍ରେ ବହୁତ ଭଲ ଭାବେ ପଢ଼ିଛ କି ସେଇ ଯେଉଁ ଏଣ୍ଟାୟାର ଭ୍ୟାଲି ବା ସେଇ ଉପତ୍ୟକାରେ ଯେଉଁ ଘରଟି ଥିଲା, ସେ ଘରଟି କାହାର ବୋଲି ପଚାରୁଛି। ଅପସନ୍କୁ ଚାଲି ଆସିବା, ଦେଖିବା। ଦ ପୋଷ୍ଟ ମାଷ୍ଟର ଘର ଥିଲା, ବିରେ ଅଛି ଦ ପୋଷ୍ଟମ୍ୟାନ୍ର ଘର ଥିଲା, ସିରେ ଅଛି ଲେଞ୍ଚର ଘର ଥିଲା ବା ଡିରେ ଅଛି ଗଡ଼ର ଘର ଥିଲା। ତୁମେମାନେ ଜାଣିପାରୁଥିବ ନିଶ୍ଚିତ ଭାବେ ସେଇଟା କାହାର ଘର ଥିଲା। ସେ ଘରଟା ଥିଲା ଲେଞ୍ଚର ଘର ଥିଲା। ତାହେଲେ ଆମର ଆନ୍ସର୍ କ'ଣ ହେବ? Option number C. ତାହେଲେ ଏବେ ଆସିଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Where did Lencho's only house sit? କେଉଁଠାରେ ଲେଞ୍ଚର ଏକମାତ୍ର ଘର ରହିଥିଲା, ଅବସ୍ଥିତ ଥିଲା? Below the river, option A. ବିରେ ଅଛି on the crest of a low hill, ସିରେ ଅଛି near the field of ripe corn, ଡିରେ ଅଛି କ୍ଲୋଜ୍ ଟୁ the river. ଇଏ ବି ତ ତୁମେ ଭଲ ଭାବେ ଜାଣିଛ, ତା ଘରଟିଏ ଏକାଟିଆ ଅଞ୍ଚଳରେ ଥିଲା, ଯେଉଁଟାକି on the crest of a low hill. Option number B is your answer. ଏସବୁ କ୍ୱେଶ୍ଚିନ୍ସ କଲାବେଳେ ବହୁତ ଜଲ୍ଦି ତୁମେମାନେ କରିପାରିବ, କାରଣ ଟେକ୍ସଟକୁ ବହୁତ ଭଲ ଭାବେ ତୁମେମାନେ ବୁଝିଛ। ତେଣୁ ତା ଘରଟି କେଉଁଠି ଥିଲା? Crest of a low hill. ସେ ଉପତ୍ୟକା ଅଞ୍ଚଳରେ ଗୋଟେ ଲୋ ହିଲ୍ର ଉଚ୍ଚତମ ସ୍ଥାନରେ ତା ଘରଟି ଅବସ୍ଥିତ ଥିଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 3କୁ ଆସିବା। From the height of the low hill, one could see the river and dash. ମାନେ ଜାଣିପାରୁଥିବ, ସେଇ ଯେଉଁ ହାଇଟ୍, ସେଇ ଉଚ୍ଚତମ ସ୍ଥାନରୁ ଜଣେ ଯଦି ଦେଖିବା ପାଇଁ ଚାହିଁବ, ତାହେଲେ କ'ଣ କ'ଣ ସେଠାରୁ ବହୁତ ଭଲ ଭାବେ ଦେଖାଯାଉଥିଲା? ଗୋଟେ ଦେଖାଯାଉଥିଲା ରିଭର ଆଣ୍ଡ ଦ୍ୱିତୀୟ ଜିନିଷଟି କ'ଣ ଦେଖାଯାଉଥିଲା? ଅପସନ୍କୁ ଦେଖିନିଅ। The field of ripe corn dotted with flowers, ବିରେ ଅଛି the children playing near the house, ସିରେ ଅଛି ଏ ଗୁଡ୍ ହାରଭେଷ୍ଟ, ଡିରେ ଅଛି ଏ ସାୱାର। ତାହେଲେ ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ହେବ? ନିଶ୍ଚିତ ଭାବେ ଅପସନ୍ ଏ ହେବ, କାରଣ ସେମାନେ ଯଦି କେହି ସେଇ ଉଚ୍ଚତମ ସ୍ଥାନରେ ଛିଡ଼ା ହେବ, ତାହେଲେ ରିଭରକୁ ଦେଖିବ, ଆଉ କ'ଣ ଦେଖାଯିବ? The field of ripe corn dotted with flowers, ଯାହାକି ତୁମ ପୁସ୍ତକରେ ମଧ୍ୟ ବହୁତ କ୍ଲିଅରଲି ଦେଇଛି। ଟେକ୍ସଟ ପଢ଼ିଲା ମାନେ ତୁମେ ଜାଣିଛ। ତାହେଲେ option A is your answer. 4 number ଦେଖିବା। What did the field of ripe corn promise? ଏ ଯେଉଁ ରାଇପ୍ କର୍ନ ବହୁତ ଭଲ ଭାବେ ତାଙ୍କ ଫସଲ ହେବ ବୋଲିକି କିଏ ପ୍ରମିଜ୍ କରୁଛି? କ'ଣ ପ୍ରମିଜ୍ କରୁଛି? ଏ ରାଇପ୍ କର୍ଣ୍ଣକୁ ଦେଖିଲେ କ'ଣ ଜଣାପଡ଼ୁଛି? ଏ ବର୍ଷ କ'ଣ ହେବ ବୋଲି ଜଣାପଡ଼ୁଛି? A flowering plants, B a good harvest, C a downpour, D a poor harvest. କ'ଣ ହେବ ବୋଲି ଜଣାପଡ଼ୁଛି? ଯେତେବେଳେ ଅତି ସୁନ୍ଦର ଭାବେ ଫସଲକୁ ଦେଖିଲେ, ଯେତେବେଳେ ସେଇ ତା'ର ଫୁଲକୁ ଦେଖିଲେ, ସବୁ ଫସଲକୁ ଦେଖିଲେ ଜଣାପଡ଼େ ନା କେତେ ଭଲ ହେବ କି ଖରାପ ହେବ ଏ ବର୍ଷ ଉତ୍ପାଦନ ବୋଲି ଜଣାପଡ଼େ। ୟେସ୍, ତାହେଲେ କ'ଣ ସିଏ ପ୍ରମିଜ୍ କରୁଛି? ଇଏ ପ୍ରମିଜ୍ କରୁଛି ଏ ଗୁଡ୍ ହାରଭେଷ୍ଟ। ତାହେଲେ option B is your answer. ତାହେଲେ 5 ନମ୍ବର ଆସିବା, ଦେଖିବା। Lencho was dash. ଲେଞ୍ଚ ଜଣେ କ'ଣ ଥିଲା? ଏଇଟା ତ ଜାଣିଛ ତୁମେ, ଏ ଫାର୍ମର। ଏଇଠୁ ଆନ୍ସର୍ ପାଇଗଲ। ସିଏ ଜଣେ କ'ଣ ଥିଲା? କୃଷକ ଥିଲା ନା ଏ ଗୁଡ୍ ନେବର ଥିଲା? ନୁହଁ। ଆନ୍ ଆର୍ନର? ନୋ। A devotee of God. Devotee of God may be ହେଇଥାଇପାରେ, ବଟ୍ ପ୍ରାଇମେରୀଲି କ'ଣ ଆମେ ବିଷୟ ଅନୁସାରେ ଯାହା ପଢ଼ିଛେ, ସେ ହେଉଛି ଲେଞ୍ଚ ୱାଜ୍ ଏ ଫାର୍ମର। ତ option A is your answer. ତାହେଲେ ଏବେ ଆସିବା number 6। The only thing the earth needed was a downpour. ତାହେଲେ ଆମେ ଯେତେବେଳେ ଏ ଷ୍ଟୋରିଟି ପଢ଼ୁଥିଲେ, ସେତେବେଳେ କ'ଣ ଜଣାପଡ଼ୁଥିଲା ଯେ ଦୀର୍ଘ ସମୟ ଧରିକି ବର୍ଷା ହେଇନଥିଲା ଏବଂ ଫସଲକୁ କମ୍ ସେ କମ୍ ଗୋଟେ ବର୍ଷା ବା ଟିକେ ଝିପି ଝିପି ବର୍ଷାର ଡାଉନପୋର୍ ବା ଆଉ କ'ଣ ଦରକାର ହେଉଥିଲା? ଆଟଲିଷ୍ଟ ଏ ସାୱାର।
ବା ଟିକେ ଝିପି ଝିପି ବର୍ଷାର ଆବଶ୍ୟକତା ହେଉଥିଲା। କ'ଣ ପାଇଁ? ଉତ୍ପାଦନ ହେବାର ସମୟ ତ ପାଣିର ଟିକେ ଆବଶ୍ୟକତା ରହେ। ତେଣୁ ଗୋଟେ ହେଭି ରେନ୍ ଦରକାର ହେଉଥିଲା। ଡାଉନପୋର୍ ମାନେ କ'ଣ? ହେଭି ରେନ୍ ବା ଆଟଲିଷ୍ଟ ସାୱାର ବା ଟିକେ ଝିପି ଝିପି ସ୍ପ୍ରିଙ୍କଲ୍ ଟାଇପ୍ର ଟିକେ ବର୍ଷା ଦରକାର ହେଉଥିଲା। ତ option A is your answer. ଆଉ ବାକି ଅପସନ୍ ଗୁଡ଼ା ଯେଉଁ ଇରିଗେସନ୍ର ତ ଆମର ଏଠି କୋଶ୍ଚିନ୍ ହିଁ ଆସୁନି। ସି ପ୍ଲାଣ୍ଟେସନ୍ର କୋଶ୍ଚିନ୍ ବି ଆସୁନି। D, a rain of hailstone. ହେଲଷ୍ଟୋନ୍ର rain ହେଇଗଲେ ତ ନଷ୍ଟ ହେଇଯିବ, ତେଣୁ ତାର ଆବଶ୍ୟକତା ହେବ କି? ନୁହଁ। ତେଣୁ option A is your answer, that is at least a shower. Now come to question number 7. ପିଲାମାନେ ଦେଖ, Lencho kept looking at the north east sky. ସେ ଉତ୍ତର ପୂର୍ବ ଆକାଶକୁ କ'ଣ ପାଇଁ ଦେଖୁଛି? ଆମେ ପଢ଼ିଲା ବେଳେ ଜାଣିଛେ ସେ କ'ଣ ଯେ ମେଘ ଆସିବାର ସମ୍ଭାବନାକୁ ସେ ପ୍ରେଡିକ୍ଟ କରୁଛି, ବୁଝିଲା? ଭବିଷ୍ୟତରେ ହେଇପାରେ କି ନ ହେଇପାରେ, ସେ ତା ବିଷୟରେ ଚିନ୍ତା କରୁଛି। ତ କ'ଣ ହେବ? ନର୍ଥ ଇଷ୍ଟ ସ୍କାଇ। ହ୍ୱାଇ? କାହିଁକି ସେ ନର୍ଥ ଇଷ୍ଟ ସ୍କାଇକୁ ଦେଖୁଥିଲା? A, to get rain for his field of ripe corn, ବର୍ଷା ପାଇବା ପାଇଁ। To know his fields intimately, ତାର ଯେଉଁ ଫସଲ କ୍ଷେତ ରହିଛି ସେ କ୍ଷେତକୁ ଇଣ୍ଟିମେଟଲି ମାନେ ଅତି ଭଲ ଭାବେ ଜାଣିବା ପାଇଁ ଚାହୁଁଥିଲେ କି? ନୁହଁ। ଟୁ ସି it's beauty, ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲା? ନାହିଁ। To wet in the rain, ସେ ବର୍ଷାରେ ଭିଜିବା ପାଇଁ ଚାହୁଁଥିଲା? ନୁହଁ। ତ ଏଠାରେ କ'ଣ ହେବ ତାହେଲେ? ତା ଫସଲ ପାଇଁ ଟିକେ ବର୍ଷା ତାକୁ ଦରକାର ହେଉଥିଲା। To get rain for his field of ripe corn. ତ option A is your answer. ବୁଝିହେଲା? ଏବେ ଆସିବା question number 8. Lencho kept looking at the north east sky. North east ସ୍କାଇକୁ କାହିଁକି ସେ କଣ୍ଟିନ୍ୟୁଅସଲି ଦେଖୁଥିଲା, କ୍ରମାଗତ ଭାବେ ଦେଖୁଥିଲା? ଏ, ଅଲ୍ ଡେ ଲଙ୍ଗ୍, ପୁରା ଦିନ ସାରା ଦେଖୁଥିଲା। B, the whole afternoon. C, throughout the morning. D, the following Sunday. କେଉଁ ସମୟରେ ସିଏ ଦେଖୁଥିଲା ଏଠାରେ କୁହାହେଇଛି। ତ ଏଠାରେ ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସିଏ ସକାଳୁ ଦେଖୁଥିଲା, ପୁରା ସକାଳ ସମୟକୁ ସିଏ ନର୍ଥ ଇଷ୍ଟ ସ୍କାଇକୁ ଦେଖୁଥିଲା। ପଢ଼ିଛ ନିଶ୍ଚିତ ଭାବେ। ତ ଅପସନ୍ ସି। ତ ଏଗୁଡ଼ା ମୁଁ ବୁଝେଇଲା ବେଳେ ବହୁତ ସମୟ ଲାଗୁଛି ପିଲାମାନେ, ବଟ୍ ତୁମେ କଲାବେଳକୁ ନା ଏତେବେଳକୁ 20-25ଟା କୋଶ୍ଚିନ୍ର ଆନ୍ସର୍ ଡାଇରେକ୍ଟ ଟିକ୍ କରିଦେଇକି ତୁମେ ଆଗେଇ ଯାଇଥାନ୍ତ। ବହୁତ ଇଜି, କିନ୍ତୁ ବୁଝିବା ବହୁତ ଇଜି। ଟିକେ ଟିକେ ଜିନିଷରେ ବି କନଫ୍ୟୁଜ୍ ହେଇଯିବ। ସେଥିପାଇଁ ଅବଜେକ୍ଟିଭ୍ ଆନାଲିସିସ୍ ବହୁତ ଇମ୍ପୋର୍ଟାଣ୍ଟ। ଆସିବା question number 9. Lencho's dash was dotted with flowers. କ'ଣଟା ତାର dotted with flowers? Field ନା, ତାର କ୍ଷେତଟା, କ୍ଷେତରେ ମାନେ ଫୁଲରେ ଭରି ଯାଇଥିଲା ନା। ତ A, garden, B, park, C, the field near the river, D, the field of ripe corn. କେଉଁଟା? The field near the river. Option C is your answer. ବୁଝିଲା? ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 10। 10ରେ କ'ଣ କହିଲା? "Yes, God willing," the woman said to, କାହାକୁ କହିଛନ୍ତି ଏଇ ୱମାନ୍ ଜଣଙ୍କ? ଏଇ ରିମାର୍କ ବା ଏଇ ମନ୍ତବ୍ୟଟି ଏଇ ୱମାନ୍ ଜଣକ କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି ପିଲାମାନେ? ଏ, ଦ ଓଲ୍ଡର ବଏଜ୍କୁ ଦେଇଛନ୍ତି, ବି, ଦ ସ୍ମଲର ବଏଜ୍କୁ ଦେଇଛନ୍ତି, ସି, ଲେଞ୍ଚୋ ହର୍ ହଜବେଣ୍ଡକୁ ଦେଇଛନ୍ତି, ଡି, ଦ ରାଇଟରକୁ ଦେଇଛନ୍ତି। ମନେ ଟିକେ ପକାଅ, ଏ କଥାଟି ସେ କେତେବେଳେ କହିଛନ୍ତି ଏବଂ କାହାକୁ କହିଛନ୍ତି? ହଁ, ଏ କଥାଟି ସେ ଲେଞ୍ଚୋକୁ କହିଛନ୍ତି, ଯିଏକି ତାଙ୍କର ହଜବେଣ୍ଡ ଥିଲେ। ହଁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9କୁ ଟିକେ ଫେରିଆସ, ଦେଖିଦିଅ। ଆକ୍ଚୁଆଲି ସେ କ'ଣ ପଚାରିଛନ୍ତି? Lencho's dash was dotted with flowers. Actually ଲେଞ୍ଚର field କାହାର ଫିଲ୍ଡ ଥିଲା? ତେଣୁ ଏଠି ଅପସନ୍ ଯେଉଁ ସି ମୁଁ କହିଦେଇଛି ନା, that was a mistake actually. ଏଠି କ'ଣ ହେବ? ଅପସନ୍ ଡି ହେବ answer, the field of ripe corn. Actually this will be your answer. ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 10ରେ ଜାଣିପାରିଲ, ୟେସ୍ ଗଡ୍ ୱିଲିଂ କହିଛି, ଭଗବାନଙ୍କର ଇଚ୍ଛା ବୋଲି କହିଛନ୍ତି। କାହାକୁ? ଲେଞ୍ଚଙ୍କୁ କହିଛନ୍ତି, ତାଙ୍କ ହଜବେଣ୍ଡକୁ ସେ କହିଛନ୍ତି। ତ ଦେଖିଦେବା question number 11. "Yes, God willing," the woman said this while, ଏଇ ଯେଉଁ ହଁ ଭଗବାନଙ୍କର ଇଚ୍ଛା, ଏଇ ସ୍ତ୍ରୀ ଲୋକ ଜଣକ କେଉଁ ସମୟରେ ଏଇ ମନ୍ତବ୍ୟଟି ଦେଇଛନ୍ତି? ତୁମେମାନେ ଜାଣିଛ ସେ କ'ଣ କରୁଥିଲେ? ସେ ତାଙ୍କର ଖାଦ୍ୟ ତିଆରି କରୁଥିଲେ। ତ ଏରେ ହେବ preparing supper, B, calling her sons to supper, replying to Lencho, D ହେବ ଲୁକିଂ ଆଟ୍ ହର୍ ସନ୍ସ। ତ କେଉଁଟା ଆନ୍ସର୍ ହେବ କି ପ୍ରିପେୟାରିଂ ସପର୍, ଖାଦ୍ୟ ତିଆରି କରିବା ସମୟରେ, ରାତ୍ରି ଭୋଜନ ତିଆରି କରିବା ସମୟରେ ସେ ଏହି ମନ୍ତବ୍ୟଟି ଦେଇଥିଲେ। ସପର୍ ମାନେ ଜାଣିଛ, ରାତ୍ରି ଭୋଜନ। Number 12. While Lencho was having the meal dash. While Lencho was having the meal, ଯେତେବେଳେ ଲେଞ୍ଚୋ ଖାଦ୍ୟ ଖାଉଥିଲେ ସେତେବେଳେ କ'ଣ ହେଲା? ଡ୍ୟାସ୍ ମାନେ କ'ଣ? କ'ଣ ହେଲା?
Lencho had predicted, ସେତେବେଳେ ସେ ଭବିଷ୍ୟବାଣୀ, ପ୍ରେଡିକ୍ଟେଡ୍ ମାନେ କ'ଣ? ଭବିଷ୍ୟବାଣୀ କଲେ କି ନାହିଁ? Big drops of rain began to fall. ହଁ, this will be our answer. ଏଇଟା ଆମର ଉତ୍ତର ହେବ, ରାଇଟ୍? କ'ଣ ହେଲା? ସେ ଖାଇବା ସମୟରେ ହିଁ ବର୍ଷାଟା ଆରମ୍ଭ ହେଇଛି ନା, ତେଣୁ option B is your answer. ସିରେ କ'ଣ କହିଛି? His wife was preparing dinner. No. His smaller boys were playing. No. ଏଠି ପେଇଂ ବି କହିଛି, ନାହିଁ। ତେଣୁ ବାକି ଅପସନ୍ ହେବନି। ଏଟା ଅପସନ୍ ହେବ big drops of rain began to fall. ବଡ଼ ବଡ଼ ପାଣି ଟୋପା ପଡ଼ିବା ଆରମ୍ଭ ହେଲା। ଚାଲ, number 13. Huge mountains of clouds could be seen approaching from dash. କେଉଁ ଆଡ଼ୁ ଆସୁଥିଲା ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ସ, ମାନେ ପାହାଡ଼ ଭଳିଆ ବଡ଼ ବଡ଼ କଳାହାଣ୍ଡିଆ ମେଘ ମାଡ଼ି ଆସୁଥିଲା। ଆପ୍ରୋଚିଂ ମାନେ କ'ଣ? ପାଖେଇ ଆସୁଥିଲା। କମିଂ ନିୟର ଫ୍ରମ୍, କେଉଁ ଆଡ଼ୁ ଆସୁଥିଲା? From the north east sky. ସେ ନର୍ଥ ଇଷ୍ଟ ସ୍କାଇକୁ ଦେଖୁଥିଲା ନା ବର୍ଷା ହେବ କି ନାହିଁ ବୋଲି। ତେଣୁ କ'ଣ ହେବ answer? Answer will be from the north east sky, option A. ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 14। କ'ଣ କହିଛି 14? Why did Lencho come out leaving his meal? ସେ ଖାଉଥିଲେ, ବଟ୍ ସେ ଖାଇବା ଛାଡ଼ିକି କାହିଁକି ବାହାରକୁ ଚାଲି ଆସିଲେ କ୍ୱେଶ୍ଚିନ୍ ହେଇଛି। ଟୁ ଗ୍ରିଟ୍ ରେନ୍, ବର୍ଷାକୁ ଅଭିନନ୍ଦନ ଜଣାଇବା ପାଇଁ, ଗ୍ରିଟ୍ କରିବା ମାନେ ଅଭିନନ୍ଦନ କରିବା ପାଇଁ। ବିରେ ଟୁ କଲେକ୍ଟ ହେଲଷ୍ଟନ୍ସ, ହେଲଷ୍ଟନ୍ସ ମାନେ ଏ ବରଫ ଖଣ୍ଡମାନଙ୍କୁ ସେ କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ଆସିଥିଲେ କି? C, to get wet in the rain, ବର୍ଷାରେ ଭିଜିବା ପାଇଁ ଆସିଥିଲେ। D, to have the pleasure of feeling the rain on his body. Yes, option D will be your answer. ଆମେ ଷ୍ଟୋରିରେ ମଧ୍ୟ ପଢ଼ିଛେ ଯେ ଦୀର୍ଘ ଦିନ ହେଇକି ଯେତେବେଳେ ବର୍ଷା ହେଇନଥାଏ ନା, ଆମ ମନରେ ଗୋଟେ ବହୁତ ବଡ଼ ଫିଲିଂ ଥାଏ କି ଯେତେବେଳେ ପ୍ରଥମ ବର୍ଷା ହୁଏ ନା, ଟିକେ ଭିଜିବାକୁ ଇଚ୍ଛା ହୁଏ। ଏକ୍ଜାକ୍ଟଲି ହ୍ୟୁମାନ୍ ଟେଣ୍ଡେନ୍ସି ଅନୁସାରେ ଲେଞ୍ଚ ମଧ୍ୟ ଜଣେ ହ୍ୟୁମାନ୍ ଥିଲେ ଆଉ ସିଏ to have the pleasure of feeling the rain on his body, ଟିକେ ଦେହରେ ବର୍ଷା ପାଣିରେ ଟିକେ ଓଦା ହେବା ପାଇଁ ବାହାରକୁ ଚାଲି ଆସିଲେ ଆଉ ତାର ଯେଉଁ ମଜା ଅଛି ତାକୁ ଟିକେ ନେବା ପାଇଁ ସେ ବାହାରକୁ ଚାଲି ଆସିଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖ। These are not raindrops falling from the sky, they are new coins. What does they refer to here? ଏଠି ଗୋଟେ ମନ୍ତବ୍ୟ ବିଷୟରେ ଏଠି ଦେଇଛି କି ୟାର ମାନେ କ'ଣ ସେ ପଚାରିଛନ୍ତି। These are not raindrops falling from the sky, ଆକାଶରୁ ଏଗୁଡ଼ା ରେନ୍ଡ୍ରପ୍ସ ତ ପଡ଼ୁନି। They are new coin, ସତେ ଯେମିତି ନୂଆ ପୁରା ସଦ୍ୟ ମୁଦ୍ରା ଗୁଡ଼ାକ, ପଇସା ଗୁଡ଼ାକ ପଡ଼ୁଛି ବୋଲି ସେ କହୁଛନ୍ତି। What does they mean? ଏଗୁଡ଼ା ଏରେ ହେଲା ହେଲଷ୍ଟନ୍ସ, ବିରେ ହେଲା ସିଲଭର କଏନ୍ସ, ସିରେ ଡ୍ରପ୍ସ ଅଫ୍ ରେନ୍, ଡିରେ ହେଲା ଫ୍ରୋଜେନ୍ ପର୍ଲସ। ତାହେଲେ କ'ଣ ଏ ନ୍ୟୁ କଏନ୍ସ କାହାକୁ କହିଛନ୍ତି? ଏ drops of rain, drops of rain. Rain drops ମାନେ ଜାଣିଛ ନା? ବଡ଼ ବଡ଼ ପାଣି ଟୋପା ଯେତେବେଳେ ପଡ଼ୁଛି ତାକୁ ସେ ଏଠି ତୁଳନା କରିଛନ୍ତି drops of rain. Option C is your answer. Number 16. These are not raindrops falling from the sky, they are new coins. Dash said this. ଏଇ ମନ୍ତବ୍ୟଟି କିଏ ଦେଇଛନ୍ତି? ଏଇ କଥାଟା କିଏ କହିଛନ୍ତି? ଏ ଦେଖ, ଦ ୱାମାନ୍ କହିଛନ୍ତି କି ନାଇଁ? ଲେଞ୍ଚସ୍ ଫ୍ରେଣ୍ଡସ୍ କିଏ ଥିଲେ କି ନାଇଁ? ତ ସିରେ ଲେଞ୍ଚୋ, ୟେସ୍, ଲେଞ୍ଚୋ କହିଛନ୍ତି ଏଇଟା ନା। ଲେଞ୍ଚ ଡିରେ କ'ଣ ଅଛି? ଲେଞ୍ଚୋ ସନ୍। ଲେଞ୍ଚୋ ସନ୍ ମାନେ କହିଥିଲେ କି ନୁହଁ। ତ what will be your answer? Your answer will be option C. Option C ଆମର ଆନ୍ସର୍ ହେବ। ଏବେ ଦେଖିବା question number 17. Lencho regarded the field of ripe corn with its flowers. ଏ ଯେଉଁ ପାଚି ଆସିଲାନି ତା କ୍ଷେତ ହେଲା ଏବଂ ଫୁଲ ସବୁ ସଫା ସଫା ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଡ୍ୟାସ୍ ଏ ଅପସନ୍ ଏ ଦେଖ, draped, covered completely in hailstones, ହେଲଷ୍ଟନ୍ସରେ cover ହେଇଗଲା କି? ବିରେ covered with the frozen pearls, frozen ପର୍ଲସରେ cover ହେଇଗଲା କି? ସେଗୁଡ଼ାକୁ ଏଇ ତୁଷାର ଗୁଡ଼ାକୁ କହୁଛି ସେ ଫ୍ରୋଜେନ୍ ପର୍ଲସ ବୋଲି। ତୁଷାରପାତ ହେଲେ ତାକୁ ଫ୍ରୋଜେନ୍ ପର୍ଲସ ବୋଲି କୁହାଯାଏ। C, draped in a curtain of rain. ନିଶ୍ଚିତ ଭାବେ option C will be your answer, କାରଣ ଏଇ ବର୍ଷା ପାଣିରେ ପୁରା କ'ଣ ହେଇଗଲା? କଭର୍ ହେଇଗଲା, ଘୋଡ଼େଇ ହେଇଗଲା। ଡିରେ covered with new silver coins, ନା, ନ୍ୟୁ ସିଲଭର କଏନ୍ସରେ କଭର୍ ହେଇଗଲା ବୋଲି କହୁଛି, ଇଏ ଠିକ୍ ହେବ ନାହିଁ। ଆମର ଆନ୍ସର୍ କ'ଣ ହେବ? Draped in a curtain of rain ବା କଭର୍ ହେଇଗଲା ପୁରା, ସତେ ଯେମିତି ବର୍ଷା କେହି ଜଣେ ପରଦା ଘୋଡ଼େଇ ଦେଇଛନ୍ତି। କର୍ଟନ୍ ମାନେ କ'ଣ? ପରଦା ଘୋଡ଼େଇ ଦେଇଛନ୍ତି। ସେ ବର୍ଷା ପାଣିର ପରଦାରେ ଏଠି ତୁଳନା କରିକି ସେ ଅତି ସୁନ୍ଦର ମନ୍ତବ୍ୟଟେ କହିଛନ୍ତି, draped in a curtain of rain, ପୁରା ବର୍ଷା ପାଣିରେ ଘୋଡ଼େଇ ହେଇଗଲା। ଆସିବା question number 18. Dash began to fall accompanied by a strong wind and rain. Strong wind, ଦେଖ କ'ଣ ଆରମ୍ଭ ହେଲା ପଡ଼ିବାକୁ। ଆକମ୍ପାନିଡ୍ ମାନେ ସାଥୀ ହୋଇ, ଏକା ସାଥିରେ କ'ଣ ପଡ଼ିବା ଆରମ୍ଭ ହେଲା? Strong wind and rain. Strong wind ମାନେ କ'ଣ? ଝଡ଼ ତୋଫାନ ବି ହେଉଛି, ବର୍ଷା ବି ହେଉଛି, ତା ସହିତ ଆହୁରି ମଧ୍ୟ କ'ଣ ପଡ଼ିଲା କହୁଛି। Option number A, big drops of rain. B, very large hailstones.
C, new silver coins, D ହେଉଛି ଫ୍ରୋଜେନ୍ ପର୍ଲସ୍। ଅନେକ ସମୟରେ ତୁମେମାନେ ବି ଦେଖିଥିବ, ଯେତେବେଳେ ଝଡ଼ ତୁଫାନ ହୁଏ, ତା ସାଙ୍ଗରେ ବଡ଼ ବଡ଼ କ'ଣ ପଡ଼େ? ବରଫ ଖଣ୍ଡମାନ ପଡ଼େ। ତାକୁ କ'ଣ କୁହାଯାଏ? Option B will be your answer. Option B answer ହେବ very large hailstones. Question number 19 ଦେଖ। What really resembled? Resemble ମାନେ କ'ଣ? ସଦୃଶ୍ୟ ବା ଏକାପରି ଦେଖାଯିବା, ଠିକ୍ ଅଛି। ତାହେଲେ କ'ଣ new silver coins? New silver coins ଭଳି, ଏକାପରି ବା ସଦୃଶ ଭଳି କ'ଣ ଦେଖାଯାଉଥିଲା? ଏରେ ହେଲା big drops of rain, very large hailstones, ସିରେ frozen pearls, small drops of rain. କ'ଣ ଦେଖାଯାଉଥିଲା ତାହେଲେ? ଭେରି ଲାର୍ଜ ହେଲ୍ ଷ୍ଟୋନ୍ସ। ବୁଝିହେଲା? ତାହେଲେ option B will be your answer. Hailstones, ବରଫ ପାତ ହେଉଥିଲା ନା, ତୁଷାରପାତ ହେଉଥିଲା। Exactly. Now come to question 20. A question 20 କ'ଣ କହିଲା? "I hope it passes quickly." କିଏ କହିଛନ୍ତି? ଯେତେବେଳେ ଦୀର୍ଘ ସମୟ ଧରିକି ବର୍ଷା ଲାଗି ରହିଲା, ସେତେବେଳେ ଏଇ ମନ୍ତବ୍ୟଟି କିଏ ଦେଇଥିଲେ? ଲେଞ୍ଚୋ ଦେଇଥିଲେ। କହିଥିଲେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଚାଲିଯାଆନ୍ତା କି, ବର୍ଷା ଛାଡ଼ିଯାଆନ୍ତା କି। What does it stand for? ଇଏ କାହା କ'ଣ ପାଇଁ ଏ ମନ୍ତବ୍ୟ ସେ ଦେଇଥିଲେ କହୁଛନ୍ତି। ତ କାହାକୁ ସେ ସୂଚନା ଦେଇଥିଲେ? ଏଠାରେ ଦେଖ, ଅପସନ୍ ଏ ହେଉଛି ହେଲ୍ ଷ୍ଟୋନ୍ସ, ବି ହେଉଛି ହେଭି ରେନ୍, ସି ହେଉଛି ଷ୍ଟ୍ରଙ୍ଗ ୱିଣ୍ଡ, ଡି ହେଉଛି ହେଲ୍ ଷ୍ଟୋନ୍ସ। ଏକ୍ଜାକ୍ଟଲି କ'ଣ ହେଇଛି ଜିନିଷ ଏଠି? କ୍ୱେଶ୍ଚନ୍ ନମ୍ବର 20ରେ ତୁମେ ଦୁଇଟା ଅପସନ୍ ସେମ୍ ଦେଇଛି। ତ ଆକ୍ଚୁଆଲି ୟାର ଆନ୍ସର୍ ହେବ ହେଲ୍ ଷ୍ଟୋନ୍ସ। ତୁମେମାନେ ଆନ୍ସର୍ ଜାଣ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଇଥାଇପାରେ। ତେଣୁ ସେ କାହାକୁ ଏଠି ସୂଚନା ଦେଇଛନ୍ତି? ଏଠାରେ ସୂଚନା ଦେଇଛନ୍ତି ସେ ହେଲ୍ ଷ୍ଟୋନ୍ସକୁ। ତାହେଲେ come to question number 21. The hailstones rained on everything dash. ମାନେ ଏଇ ହେଲଷ୍ଟୋନ୍ସ, ଏ strong wind, heavy rain plus hailstones, ଯେଉଁ କଣ୍ଟିନ୍ୟୁଅସଲି ସେଠି ବର୍ଷା ହେଉଛି, ଏଇଟା କେତେ ସମୟ ପର୍ଯ୍ୟନ୍ତ ହେଇଥିଲା? ଏ କ୍ୱେଶ୍ଚିନ୍ର ମାନେ ହେଉଛି ସେୟା। ତାହେଲେ ଆମ ବୁକ୍ରେ ମଧ୍ୟ, ଟେକ୍ସଟ ବୁକ୍ରେ ମଧ୍ୟ ଲେଖା ହେଇଛି, ପୁରା କ୍ଲିନଲି ଲେଖା ହେଇଛି କେତେ ସମୟ ପାଇଁ ହେଇଥିଲା। ଫର୍ ଆନ୍ ଆୱାର, ଗୋଟେ ଘଣ୍ଟା ପାଇଁ ହେଇଥିଲା। ଆଉ ବାକି ସବୁ ଅପସନ୍ ଗୁଡ଼ାକ ହେବନି ଆନ୍ସର୍, ରାଇଟ୍? ତେଣୁ ଏଇଟା ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଦେଖିଲେ, ତୁମ ଡିସ୍କସନ୍ ମୁଁ କରୁଛି, ତେଣୁ ତୁମର ଅଟୋମେଟିକାଲି ମନେ ରହିଯିବ ଆଉ ବହି ପଢ଼ିବା ବି କୌଣସି ଆବଶ୍ୟକ ହେବ ନାହିଁ, ରାଇଟ୍? କେତେ ସମୟ ପର୍ଯ୍ୟନ୍ତ ହେଇଥିଲା? ହେଇଥିଲା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାହେଲେ come to question number 22. The entire field of ripe corn looked as if. Entire field ମାନେ ସମ୍ପୂର୍ଣ୍ଣ କ୍ଷେତ, ଯେଉଁ ଏ ରାଇପ୍ କର୍ଣ୍ଣର କ୍ଷେତ ଥିଲା, ସେ କିପରି ଦେଖାଯାଉଥିଲା? ଆଜ୍ if, ଆଜ୍ if ମାନେ କ'ଣ? ସତେ ଯେମିତି। Dash draped in rain, covered with hailstones, covered with salt ବା ଡ୍ରେପ୍ଡ ଇନ୍ ଫ୍ରୋଜେନ୍ ପର୍ଲସ୍। ନିଶ୍ଚିନ୍ତ ଭାବେ ଆମେ ଯେତେବେଳେ ପଢ଼ିଛୁ, ସେତେବେଳେ କ'ଣ କୁହାଯାଇଥିଲା? ଏଣ୍ଟାୟାର ଫିଲ୍ଡ ସତେ ଯେମିତି ଲାଗୁଥିଲା ଯେ କେହି ଆସିକି ଲୁଣ ବିଞ୍ଚି ଦେଇଛି। ତ ଏକ୍ଜାକ୍ଟଲି ଆନ୍ସର୍ କ'ଣ ହେବ ତୁମର? Option number C, right? ତୁମେ ଆହୁରି ବହୁତ ଶୀଘ୍ର, ମୋଠୁ ବି ବହୁତ ଶୀଘ୍ର ତୁମେମାନେ କରିପାରିବ। ତୁମେ ବହୁତ ଭଲ ତୁମେ ସ୍ମରଣ କରିପାରୁଛ। ତେଣୁ ଧ୍ୟାନ ଦେବ, କ୍ୱେଶ୍ଚନ୍ ଯେତେବେଳେ ଡିସ୍କସନ୍ କରୁଛି ତାହେଲେ ମନେ ରହିଯିବ, ଠିକ୍ ଅଛି। Question number 23. What rainy caused? Actually ଏଇଟା ରେନି ନୁହଁ, ଏଇଟା what really caused the destruction of the corn in Lencho's field? ଲେଞ୍ଚର ଯେଉଁ କ୍ଷେତ ଥିଲା, ସେଥିରେ କ'ଣ ପାଇଁ ତାହା ନଷ୍ଟ ହୋଇଗଲା? ଡେଷ୍ଟ୍ରକ୍ସନ୍ ମାନେ କ'ଣ? ଧ୍ୱଂସ ହୋଇଗଲା। What really cause, ବାସ୍ତବରେ କ'ଣ କାରଣ ଥିଲା ତାର, ଏ ନଷ୍ଟ ହେବାର କାରଣ କ'ଣ ଥିଲା? ଅପସନ୍ ଏ ହେଲଷ୍ଟୋନ୍ ଥିଲା ନା ହେଭି ରେନଫଲ୍ ଥିଲା ନା ଷ୍ଟ୍ରଙ୍ଗ ୱିଣ୍ଡ ଥିଲା ନା ଫ୍ରୋଜେନ୍ ପର୍ଲସ୍ ଥିଲା? କ'ଣ ଥିଲା? ହେଲଷ୍ଟୋନ୍ସ, ରାଇଟ୍? ଓକେ, ତାହେଲେ ଏଥର ଆସିବା ଆମେ question number 24. Question number 24 କ'ଣ କହିଲା ଦେଖ। Seeing the destroyed corn, Lencho's heart was filled with dash. ଏ ଯେଉଁ ବର୍ତ୍ତମାନ ତାର କର୍ନ ଫିଲ୍ଡ ଯେଉଁ ଥିଲା, କ୍ଷେତ ଯେଉଁ ଥିଲା, ମକା କ୍ଷେତ ଥିଲା, ସେ କ୍ଷେତଟା ବର୍ତ୍ତମାନ ଧ୍ୱଂସ ହୋଇଯାଇଛି। ଯେକୌଣସି ଚାଷୀର ଯେତେବେଳେ ଏମିତି ଧ୍ୱଂସ ହୋଇଯିବ ଫସଲଟି, ତାକୁ କେମିତି ଲାଗୁଥିବ, କେତେ ଯନ୍ତ୍ରଣା ହେଉଥିବ, ପେନ୍ ଫିଲ୍ ହେଉଥିବ, ଏକ୍ଜାକ୍ଟଲି ସେଇ ଜିନିଷଟା ଏଠି ଦେଇଛନ୍ତି ଅପସନ୍ରେ। ଏ ରାଗିଗଲେ କି ସେ, ବିରେ ସେ ଦୁଃଖୀ ହେଇଗଲେ କି, ସ୍ୟାଡ଼ନେସ୍ ହେଇଗଲେ କି, ସିରେ ସେ ଆଶାହୀନ ହେଇଗଲେ କି, ନିରାଶ ହେଇଗଲେ କି, ଡିରେ ଡିଲାଇଟ୍ ହେଇଗଲେ? କ'ଣ ହେଇଥିଲେ? ଆମ ଟେକ୍ସଟ ବୁକ୍ ଅନୁସାରେ ଆମେ ଯଦି ଦେଖିବା, ତାହେଲେ option C is our answer, that is hopelessness. ସିଏ ପୁରା ନିରାଶ ହେଇଯାଇଥିଲେ। 25. What was a single hope for Lencho's family? ଲେଞ୍ଚର family ପାଇଁ ବା ପରିବାର ପ୍ରତିପୋଷଣ କରିବା ପାଇଁ ତାର କେବଳ ଗୋଟିଏ ଆଶା ଜାଗ୍ରତ ହେଉଥିଲା ମନରେ, ସେଇଟା କ'ଣ ବୋଲି ସେ ପଚାରୁଛନ୍ତି। ତୁମେ ଜାଣିଛ ଏ ବିଷୟର ଟାଇଟେଲ୍ କ'ଣ? ଏ ଲେଟର୍ ଟୁ ଗଡ଼୍। ତାହେଲେ କ'ଣ ହେବ ଆନ୍ସର୍? ଏ ହେବ, help from God. B, C, D ଆଉ କିଛି ଦେଖିବା ଦରକାର ନାହିଁ, ବୁଝିହେଲା? A letter to God, but ଏଠି କାହା ବିଷୟରେ ସେ ପଚାରିଛନ୍ତି? ହୋପ୍ ବିଷୟରେ ପଚାରିଛନ୍ତି। What was single hope? ତେଣୁ ହୋପ୍ଟା କ'ଣ? Hope from God. 26.
A plague of locust would have left more than this. Lencho said this while standing. ମାନେ ଯଦି କୀଟ ପତଙ୍ଗ ଦଳେ ଆସିକି ଯଦି ମୋର କର୍ନ ଫିଲ୍ଡରେ ଖାଇଯାଇଥାନ୍ତେ, ତାହେଲେ ମଧ୍ୟ କିଛି ବଞ୍ଚିଥାନ୍ତା। ଏ ପ୍ଲେଗ୍ ଅଫ୍ ଲୋକଷ୍ଟ ମାନେ କ'ଣ? କୀଟ ପତଙ୍ଗମାନଙ୍କର ଦଳ। Would have left more than, ଯଦି ଆସିଥାନ୍ତେ କ୍ଷେତକୁ ତାହେଲେ କିଛି ତ ବଞ୍ଚି ଯାଇଥାନ୍ତା, ଲେଫ୍ଟ କରି ଯାଇଥାନ୍ତେ। Lencho said this while standing. କେଉଁଠି ଛିଡ଼ା ହେଇକି ଏଇ ମନ୍ତବ୍ୟଟା ଲେଞ୍ଚ ଦେଇଛନ୍ତି? ଆମେ ଜାଣିଛୁ କେଉଁଠି ଛିଡ଼ା ହେଇକି, in the middle of the field. ତାଙ୍କର ଧ୍ୱଂସ ହୋଇଯାଇଥିବା କ୍ଷେତ ମଧ୍ୟରେ ଯାଇକି ମୁଣ୍ଡରେ ହାତ ରଖିକି ସେ ଏଇ କଥାବାର୍ତ୍ତା କହିଛନ୍ତି, ଏଇ ମନ୍ତବ୍ୟଟି ଦେଇଛନ୍ତି। ଆଉ ବାକି ବି, ସି, ଡି ଆଉ କିଛି ଦେଖିବା ଦରକାର ନାହିଁ, ତୁମେମାନେ ୟାକୁ ବହୁତ ଭଲ ଭାବେ ଜାଣିଛ। ଏବେ ଆସିବା 27. Lencho asked his family not to be dash. Lencho ସେ ଘରର ମୁଖିଆ ଥିଲେ, ତେଣୁ ଘରେ ସମସ୍ତଙ୍କର ଶୋକର ଛାୟା ଖେଳିଯାଇଛି ଘରେ, ତାଙ୍କର ଫସଲ ଧ୍ୱଂସ ହୋଇଯାଇଛି। ତେଣୁ ଲେଞ୍ଚ କ'ଣ କହିଛନ୍ତି ଯେ ତୁମେମାନେ ଆଉ କ'ଣ ହୁଅନି, ଅପସେଟ୍ ହୁଅନି ବୋଲି କହିଛନ୍ତି। ଡିସାପଏଣ୍ଟେଡ଼, ଡିସାପଏଣ୍ଟେଡ଼ ମାନେ ହତୋତ୍ସାହିତ, ବି ଏଙ୍ଗ୍ରି ମାନେ ରାଗିଯିବା, ସି ଅପସେଟ୍ ମାନେ ଦୁଃଖୀ ହେବା, ଡି ଡିଲାଇଟେଡ଼ ମାନେ ଖୁସି ହେବା। ତ ସେ କ'ଣ କହିଛନ୍ତି? ଦୁଃଖ କର ନାହିଁ ବୋଲି ସେ ସମସ୍ତଙ୍କୁ କହିଛନ୍ତି। ତେଣୁ ତୁମର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ କ'ଣ? 27ର ସି, that is upset. ଆସିବା 28। ଦେଖ, dash was a total loss for Lencho. କ'ଣ ହେଇକି ତାର ଟୋଟାଲ୍ କମ୍ପ୍ଲିଟ୍ ଲସ୍ ବୋଲି, ସମ୍ପୂର୍ଣ୍ଣ ଭାବେ ତାର କ୍ଷତି ହେଇଗଲା ବୋଲି ଲେଞ୍ଚ ଭାବୁଛନ୍ତି ବା ଲେଞ୍ଚ ପାଇଁ କ'ଣଟା କ୍ଷତି ହେଲା? ଅପସନ୍ ଏ ଦେଖିବା, the destruction of corn with flowers. ଏ ତାର ଡେଷ୍ଟ୍ରୟ ହେଇଗଲା କ'ଣ? କର୍ନ ଫୁଲ ସହିତ, ଫଳ ସହିତ ସବୁ ଧ୍ୱଂସ ହେଇଗଲା। B, the disappearance of the flowers. ଫୁଲ ଡିସାପିୟର ହେଇଗଲା, ଫୁଲ ଅଦୃଶ୍ୟ ହେଇଗଲା ବୋଲି କି? ନୁହଁ। ତାପରେ କ'ଣ ଅଛି ଦେଖିବା। C, a plague of locust, ନୁହଁ। D, breaking out of the storm. A storm breaking out ହେବାର କ୍ଷତିଟା ତାର ହେଲା ନା? ତା ପାଇଁ କ'ଣ କ୍ଷତି ହେଲା? ତା ଫସଲ କ୍ଷତି ହେଲା। ମାନେ option A will be your answer, the destruction of corn with flowers. ଠିକ୍ ଅଛି ପିଲାମାନେ, ଏବେ ଆସିବା ଆମେ ଦେଖିବା 29। ଟିକେ ସ୍କ୍ରଲ୍ କରୁଛି। ଓକେ, 29 ଦେଖ, "We will all go hungry this year." ଏ କଥାଟା କିଏ କହିଛନ୍ତି? ଲେଞ୍ଚ କହିଛନ୍ତି। ଯେତେବେଳେ ତାଙ୍କର କ୍ଷେତ ଧ୍ୱଂସ ହେଇଗଲା, ସେତେବେଳେ ସେ ଏଇ ମନ୍ତବ୍ୟଟି ଦେଇଛନ୍ତି କି ଏ ବର୍ଷ ଆମେ ସମସ୍ତେ ହଙ୍ଗ୍ରି ରହିବା ବା ଭୋକିଲା ରହିବା। ରିଫ୍ଲେକ୍ଟସ୍, ଇଏ କାହାର ପ୍ରତିଫଳନ? ଲେଞ୍ଚର କ'ଣ? ଡ୍ୟାସ୍। ଏ ହେଉଛି ହୋପ୍ ଥିଲ୍, ବି ହେଉଛି ଡିସାପଏଣ୍ଟମେଣ୍ଟ ବା ସି ହେଉଛି ଏଙ୍ଗର ବା ଡି ହେଉଛି ସାଟିସ୍ଫ୍ୟାକ୍ସନ୍। ସାଟିସ୍ଫ୍ୟାକ୍ସନ୍ ତ ପଜିଟିଭ୍ ହେଇଗଲା। ତେଣୁ ଇଏ କ'ଣ? ଲେଞ୍ଚ ସେତେବେଳେ ହତୋତ୍ସାହିତ ହେଇକି ଏଇ କଥାଟି କହିଥିଲେ। ତାମାନେ option B will be your answer, that is disappointed. ମାନେ ଅତି ଦୁଃଖୀ ହେଇଯିବା ବା ଦୁଃଖରେ ମ୍ରିୟମାଣ ହୋଇପଡ଼ିବା ବୋଲି କୁହାଯାଏ ଓଡ଼ିଆରେ। ଠିକ୍ ଅଛି, ତ 29ର option B will be the answer. ଏବେ ଦେଖିବା question number 30. Lencho kept thinking only of one hope. କେବଳ ଗୋଟିଏ ଆଶା ବିଷୟରେ ସେ ସବୁବେଳେ ଚିନ୍ତା କଲେ। ସେଇ ଆଶାଟା କ'ଣ ଥିଲା? ଏ ସମସ୍ତେ ଠିକ୍ ଆନ୍ସର୍ ତୁମେମାନେ ଜାଣିଛ। Lencho kept thinking only of one hope. କେତେବେଳେ ଚିନ୍ତା କରୁଥିଲା ସେ? All day long, B, all through the night, C, the following Sunday, D, at daybreak. କେତେବେଳେ ସେ ଏଇ ଚିନ୍ତା କରୁଥିଲା? ତାର ଗୋଟିଏ ଆଶା ଯେଉଁ ଭଗବାନଙ୍କ ଉପରେ ଥିଲା, ସେ ବିଷୟରେ ହିଁ ଚିନ୍ତା କରୁଥିଲା ଅଲ୍ ଥ୍ରୁ the night. ସେଦିନ ରାତ୍ରି ସାରା ଆଉ ସେ ଶୋଇପାରିନି, ରାତି ସାରା ସେ ଚିନ୍ତା କରୁଥିଲା। ତେଣୁ ଆନ୍ସର୍ କ'ଣ ହେବ? Option B. 31. Lencho was ox of a man. ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ସିମିଲି, ମେଟାଫର୍ ଯେମିତି ଇଂଲିଶରେ ୟୁଜ୍ ହୁଏ ନା, ସେ ଟାଇପ୍ର ଏଠି ଲେଞ୍ଚକୁ ତୁଳନାତ୍ମକ ଭାବେ ଆଉ ଦର୍ଶା ହେଇଛି। ଏହା ମାନେ କ'ଣ? ଅକ୍ସ ଅଫ୍ ଏ ମ୍ୟାନ୍ ମାନେ କ'ଣ? ମାନେ ସେ କ'ଣ ସତରେ ବଳଦଟା ଥିଲା କି? ନୁହଁ। ତାହେଲେ ଅପସନ୍ ଏ ଦେଖ, Lencho looked like an, ସେ ବଳଦ ପରି ଦେଖାଯାଉଥିଲା? ନୁହଁ। B, Lencho was as hard working as an ox. ଗୋଟେ ବଳଦ ଭଳିଆ ସେ ପରିଶ୍ରମୀ କରୁଥିଲା, ଏହା ସତ୍ୟ କି? C, Lencho though man was an ox by half. ତାମାନେ ଏହାର କିଛି ମାନେ ନାହିଁ, ଅଧା ବଳଦ ଥିଲା ବୋଲି କହୁଛି, ଏମିତି ହେଇପାରେ କି? ନୁହଁ। ତେଣୁ ସେ କଟିଗଲା। D, like an ox, ox ଭଳିଆ ଲେଞ୍ଚ ୱାଜ୍ ସିମ୍ପଲ୍, ଅକ୍ସ ଯେମିତି ଶାନ୍ତ ସରଳ ଭଳିଆ ଥାଏ, ଆଣ୍ଡ ହାର୍ଡ଼ ୱାର୍କିଂ, ଏବଂ କଠିନ ପରିଶ୍ରମ କରେ, ଠିକ୍ ସେହିପରି ମଣିଷଟିଏ ଥିଲା କିଏ? ଲେଞ୍ଚ। ତାହେଲେ option D is our appropriate answer. ଅତି ସୁନ୍ଦର ଭାବେ ଏଠି ଦିଆଯାଇଛି। ତ ଆମର ଆନ୍ସର୍ ହେଲା D. 32. Dash but still he, Lencho, knew how to write implies that Lencho was dash. ଏଇ ଯେଉଁ ସେଣ୍ଟେନ୍ସରେ ଆମେ କ'ଣ ବୁଝୁଛୁ? ଡ୍ୟାସ୍ ମାନେ but still he, Lencho, knew how to write. ସେ ଜାଣିଛି କ'ଣ? ଏତେ କଠିନ ପରିଶ୍ରମୀ ହେଲେ ମଧ୍ୟ ତାକୁ ଜଣାଥିଲା କ'ଣ? ଲେଖିବାଟା। ଇମ୍ପ୍ଲାଇଜ୍, ୟାର ମାନେ That Lencho was କ'ଣ? ନଲେଜେବୁଲ୍। ନଲେଜେବୁଲ୍ ବୋଲି ଆମେ ଜାଣିଛୁ କି ନୁହଁ। ଲେଖି ଜାଣିଛି ମାନେ ବି ଲିଟରେଟ୍, ଶିକ୍ଷିତ, है ନା? ସିରେ ହେଉଛି ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। ଡିରେ ଅନଏଜୁକେଟେଡ଼, ଅଶିକ୍ଷିତ। ନା, ଏଠି ହେବ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ କ'ଣ? ସିଏ ଶିକ୍ଷିତ ଥିଲା। ବୁଝିହେଲା? ତାହେଲେ ତାର ଅପସନ୍ କ'ଣ? B. Option B is literate, ମାନେ ସେ ଲେଖି ପଢ଼ି ଶିଖିଥିଲା, ରାଇଟ୍? ଏବେ ଆସିବା question number 33. It was nothing less than a letter to God. This sentence implies, ଏହା କିଛି ନଥିଲା, ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଥିଲା। ଏହି ସେଣ୍ଟେନ୍ସ ମାନେ କ'ଣ? ଇମ୍ପ୍ଲାଇଜ୍ କ'ଣ ଦର୍ଶାଉଛି? Option A, Lencho had correspondence with God. B, Lencho's letter was addressed to God only. C, Lencho's letter to God was only an eyewash. D, Lencho's letter was valueless. କ'ଣ ଥିଲା ପିଲାମାନେ? ତୁମେ କ'ଣ ଜାଣିପାରୁଛ ଟିକେ ଚିନ୍ତା କର। Lencho's letter was addressed to God only. କ'ଣ ଲେଖା ହେଇଥିଲା ସେ ଲେଟରରେ? ଯେ ଭଗବାନଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିଲା, ଟୁ ଗଡ୍ ବୋଲିକି ଲେଖା ହେଇଥିଲା। So option B will be your answer. ଆସିବା question number 34. The following Sunday, Lencho began to write a letter. କେତେବେଳେ ସିଏ ନେକ୍ସଟ ସଣ୍ଡେରେ ଯେଉଁ ଯେତେବେଳେ ସିଏ ଲେଖିବାକୁ ଆରମ୍ଭ କଲା ଲେଟରଟା, କେଉଁ ସମୟରେ ସିଏ ଲେଖିଥିଲା? ଆକ୍ଚୁଆଲି ସିଏ ତ ଡେ ଟାଇମ୍ରେ ଲେଖିଥିଲା, ଆମେ ଟେକ୍ସଟରୁ ପଢ଼ିଛେ। ବଟ୍ ଏଠି ଅପସନ୍ ତୁମର କ'ଣ ଅଛି? ଆଟ୍ ନାଇଟ୍। ଆଟ୍ ନାଇଟ୍ ତ ନୁହଁ। ବି ଆଟ୍ ଡନ୍। ଡନ୍ ମାନେ କ'ଣ? ପ୍ରାତଃ ସମୟକୁ କୁହାଯାଏ। ସି ଆଟ୍ ଡସ୍କ। ଡସ୍କ ମାନେ କ'ଣ? ଗୋଧୂଳି, ଯେଉଁ ଇଭିନିଂ ସମୟକୁ କୁହାଯାଏ। D, at broad daylight. Broad daylight ବୋଲି ତ କେଉଁଠି ମେନସନ୍ ହେଇନି, ଡେ ଟାଇମ୍ରେ ମେନସନ୍ ହେଇଛି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଆମେ ନେଇପାରିବା ଆଟ୍ ଡନ୍ ବା ପ୍ରାତଃ ସମୟରେ ଆମେ ନେଇପାରିବା। ତ option B will be your answer. ତୁମେ ବୁଝିଯାଅ, ଅଟୋମେଟିକାଲି କରିପାରିବ। Question number 35. Lencho began for dash from God. Lencho began ନୁହଁ, Lencho begged for dash from God. ଭଗବାନଙ୍କ ପାଖରୁ ସେ କ'ଣ ଭିକ୍ଷା କରୁଥିଲା? ଭିକ୍ଷା କରୁଥିଲା ମାନେ କ'ଣ? ଅନୁରୋଧ କରିବା ଏଠାରେ। A, 100 pesos. B, 70 pesos. C, 30 pesos. D, 50. ଏଠି ଇଏ ବି ତୁମେମାନେ ଜାଣିଛ କ'ଣ କେତେ ମାଗିଥିଲା ସିଏ? ଏ 100 ପେସୋଜ। ତ ଏଠାରେ କ'ଣ ହେବ? Option A will be your answer. Option A ତୁମର ଆନ୍ସର୍ ହେବ। ତେବେ ଏବେ ଆସିବା question number 36. Lencho needed 100 pesos from God to live until the next harvest and dash. ସେ କ'ଣ ଅଭିପ୍ରାୟ ଥିଲା ଭଗବାନଙ୍କୁ ଏଇ 100 ପେସୋ ମାଗିବାର? କ'ଣ ଥିଲା? ଗୋଟେ ହେଲା ନେକ୍ସଟ ହାରଭେଷ୍ଟ ଇୟର୍। ଆମର ତ ଗୋଟେ ଫସଲ ସିଜନ୍ ପରେ ଆଉ ଗୋଟେ ଫସଲ ସିଜନ୍ ପର୍ଯ୍ୟନ୍ତ ଆମକୁ ବଞ୍ଚିବାକୁ ହୁଏ ନା। ତ ନେକ୍ସଟ ହାରଭେଷ୍ଟ ସିଜନ୍ ପର୍ଯ୍ୟନ୍ତ ସେ ତା ପରିବାର ପ୍ରତିପୋଷଣ କରିବ ଆଣ୍ଡ ଡ୍ୟାସ୍, ଆଉ ଗୋଟେ ଜିନିଷ କ'ଣ କରିବାର ତାର ଥିଲା? Option A, go hungry that year, ଭୋକିଲା ରହିବ ସେ ବର୍ଷ। ବି, ଆଭଏଡ଼ ଦ ହେଲଷ୍ଟୋନ୍, ହେଲଷ୍ଟୋନ୍କୁ ଆଭଏଡ଼ କରିବ। C, sow his field again. D, help out his family. ତ ଭଲ ଭାବେ ତୁମେ ଜାଣିପାରୁଥିବ, option C will be your answer. କାରଣ ସେ ତା ପରିବାର ପ୍ରତିପୋଷଣ କରିବା ସହିତ ଆଉ ଥରେ ମଞ୍ଜି ବୁଣିଲେ ତା ଫସଲ ହେବ। ତେଣୁ ସୋ ମାନେ କ'ଣ? ବୁଣିବା। His field again, ଆଉ ଥରେ ସେ ପୁନର୍ବାର ବୁଣିବାକୁ ତାକୁ ପଇସା ଦରକାର, ମଞ୍ଜି କିଣିବ। 37. Lencho went to the town. ଟାଉନକୁ ଗଲା, କେଉଁ ମୁଡ଼ରେ ସିଏ ଗଲା? ଏରେ ଇନ୍ ସ୍ୟାଡ୍ ମୁଡ଼ରେ ଗଲା, B in a state of କନଫ୍ୟୁଜନରେ ଗଲା, ସି ଇନ୍ ଏ ରିଲାକ୍ସଡ ମୁଡ଼ରେ ଗଲା ବା ଇନ୍ ଅଟର ହାପିନେସ୍, ବହୁତ ଖୁସି ହେଇକି ଗଲା ବା ବହୁତ ମାନେ ଟିକେ ଫ୍ରି ମାଇଣ୍ଡରେ ଗଲା କି ରିଲାକ୍ସ ମୁଡ଼ରେ ଗଲା କି? ନୁହଁ। ତାହେଲେ B, in a state of confusion, ଟିକେ ଦ୍ୱନ୍ଦ୍ୱରେ ପଡ଼ିକି ଗଲା କି ନା ଦୁଃଖୀରେ ଗଲା? ନାହିଁ। ଏଠି option B, in a state of confusion, ଟିକେ ଦ୍ୱନ୍ଦ୍ୱରେ ପଡ଼ିକି ସିଏ ଗଲା। ଏବେ ଦେଖିବା question number 38. The postman taking the letter went to his boss. ଏଠାରେ ବସ୍ ମାନେ କିଏ? Post master. ସେ ତା ବସ୍ ପାଖକୁ ଏ ଲେଟରଟା ନେଇକି ଗଲା ଲେଞ୍ଚର। Here the boss is what? ତୁମେ ତ ଜାଣିସାରିଲଣି କିଏ ସେ ବସ୍ ମାନେ ଏଠି the post master. Direct answer. 39. Seeing Lencho's letter, both the postman and the postmaster, ଏ ଲେଞ୍ଚର ଲେଟରକୁ ଦେଖିକି, ସିଇଂ ଲେଞ୍ଚୋସ୍ ଲେଟର ମାନେ ଦେଖିଲା ପରେ ଏ ପୋଷ୍ଟମ୍ୟାନ୍ ଆଉ ପୋଷ୍ଟମାଷ୍ଟର କ'ଣ କରିଥିଲେ? କ'ଣ ପ୍ରତିକ୍ରିୟା ତାଙ୍କର ରହିଥିଲା? ଏରେ ହେଉଛି ଟର୍ନ ସିରିୟସ୍, ସିରିୟସ୍ ହେଇଗଲେ କି? B, roll into the laughter, ମାନେ ସେମାନେ ତ ପ୍ରଥମେ ଠୋ ଠୋ ହେଇକି ହସିଥିଲେ। ଏଇଟା ତ ଆମେ ପଢ଼ିଲା ବେଳେ ବି ଷ୍ଟୋରିରେ ଆମେ ଜାଣିଛୁ। ତ option B will be your answer. ବାକି ସବୁ ବେକାର। ଠିକ୍ ଅଛି। 40, 40. The postmaster tapping Lencho's letter on his desk said, postmaster ତା ଲେଟରଟାକୁ ଧରିକି ଏମିତି ଡେସ୍କରେ ଟିକେ ବାଡ଼େଇ ବାଡ଼େଇକି, ଟିକେ ମାନେ ଟ୍ୟାପ୍ କରି କରି କହୁଛି, "What faith!" କି ବିଶ୍ୱାସ! This shows, ଏପରି କହିବାର ଉଦ୍ଦେଶ୍ୟ କ'ଣ? ମାନେ କ'ଣ ଚିନ୍ତା କରି କହିଛି? ଏରେ ଆଙ୍ଗରରେ କହିଛି ନା ବିରେ ସରପ୍ରାଇଜରେ କହିଛି ନା ସିରେ ସିରିୟସନେସ୍ ହେଇକି କହିଛି ନା ସିଏ ଅତି ଖୁସି ବା ଜୟରେ କହିଛି। ନିଶ୍ଚିନ୍ତ ଭାବେ ସେ ଆଶ୍ଚର୍ଯ୍ୟ ହେଇଯାଇଛି କି ମଣିଷର ଭଗବାନଙ୍କ ପ୍ରତି ଏତେ ବି ବିଶ୍ୱାସ ହେଇପାରେ। ସେଥିପାଇଁ option B will be your answer. 41. Besides being fat, the postmaster was କେମିତି ଥିଲା? ବିସାଇଡ୍ସ ବିଇଙ୍ଗ ଫ୍ୟାଟ୍ ମାନେ ସେ ମୋଟା ତ ଥିଲା ନିଶ୍ଚିନ୍ତ ଭାବେ, ତାପରେ ବି ଏହା ସହିତ, ବିସାଇଡ୍ସ ମାନେ କ'ଣ? ଏହା ସହିତ ପୋଷ୍ଟମାଷ୍ଟର ୱାଜ୍ କ'ଣ ଥିଲା? ଫ୍ରେଣ୍ଡଲି ଥିଲା, ଫେଥଫୁଲ୍ ଥିଲା, ସିରିୟସ୍ ଥିଲା ନା ପ୍ଲିଜେଣ୍ଟ ଥିଲା? ନିଶ୍ଚିତ ଭାବେ ଫ୍ରେଣ୍ଡଲି ଥିଲା। ଏ ସମସ୍ତଙ୍କ ସହିତ ଭଲ ଭାବେ ମିଳାମିଶା କରିକି କଥାବାର୍ତ୍ତା କରୁଥିଲା। ତେଣୁ ଆମେ ବହିରେ ମଧ୍ୟ ପଢ଼ିଛେ। ଠିକ୍ ଅଛି, option A will be your answer. Question number 41ର answer ହେବ friendly. 42. But he stuck to his resolution. Resolution ମାନେ କ'ଣ? ପ୍ରମିଜ୍, ୱାଦା କୁହାଯାଏ ତାକୁ, ହେଲା। What sort of resolution, strong promise ଯେଉଁଟା, is mentioned here? ଏଠାରେ କେଉଁ ପ୍ରକାର ପ୍ରତିଜ୍ଞା କଥା କୁହାଯାଇଛି? To send money to Lencho, to ask for money from his employees, ତାଙ୍କର ଯେତେ ସବୁ ସହକର୍ମୀ ଅଛନ୍ତି ତାଙ୍କଠୁ ପଇସା ମାଗିବାଟା, ଟୁ ଓପନ୍ ଲେଟର୍ ଖୋଲିବାଟା, to do an act of charity, ବା କାହାରିକୁ ଟିକେ ସେବା ଉଦ୍ଦେଶ୍ୟରେ ମନୋଭାବରେ କିଛି ଦାନ କରିବା ଉଦ୍ଦେଶ୍ୟରେ ପଇସା ଦେବା। ନୁହଁ। ସେ କ'ଣ କରିବା? ସେଣ୍ଡ ମନି ଟୁ ଲେଞ୍ଚୋ। ଏଇଟା ହେଉଛି ବହୁତ ବଡ଼ ଗୋଟେ ପ୍ରତିଜ୍ଞା ସେ ନିଜକୁ କରିଥିଲେ। କ'ଣ? ପଇସା ଯାହା ବି ହେଉ, ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଅଛି ଲୋକଟିର, ତେଣୁ ତାକୁ ମୁଁ କିଛି ପଇସା ନିଶ୍ଚିନ୍ତ ଭାବେ ଦେବି। ଏହା ଥିଲା ତାଙ୍କର ଷ୍ଟ୍ରଙ୍ଗ ରିଜଲ୍ୟୁସନ୍। ଏବେ ଆସିବା question number 41. For an act of charity. Act of charity ମାନେ ଦାନ କରିବାର କର୍ମ, ଦାନ କର୍ମ ଯେଉଁ କୁହାଯାଏ। Here charity imply, ଏଠାରେ ଚାରିଟି ମାନେ କ'ଣ? Sending some money to Lencho, ଲେଞ୍ଚୋକୁ କିଛି ପଇସା ଦେବା, asking for money from his employees, ଏମ୍ପ୍ଲୟିମାନଙ୍କଠୁ ପଇସା ମାଗିବା କର୍ମଚାରୀମାନଙ୍କୁ, answering this letter, facing several of his friendly to give something. A sentence ଗୁଡ଼ାକ ନା ପ୍ରିଣ୍ଟ କରିଛନ୍ତି ମିଷ୍ଟେକ୍ ବା କିଏ ଲେଖିଛନ୍ତି ପତା ନାହିଁ। ଏଠି ସେଭେରାଲ୍ ଅଫ୍ his friendly, ଏ ସେଣ୍ଟେନ୍ସର କିଛି ମାନେ ନାହିଁ ପିଲାମାନେ, ତାକୁ ଆଡ଼ଜଷ୍ଟ କରିନେବା ଆମେ। ଠିକ୍ ଅଛି, ଏଇଟା ତ ଆମର ଆନ୍ସର୍ ହେବନି। ତାହେଲେ କ'ଣଟା ଥିଲା for an act of charity? Act of charity ହେଲା sending some money to Lencho. ଲେଞ୍ଚୋକୁ କିଛି ପଇସା ଦେବାଟା ଥିଲା ତାଙ୍କର act of charity, isn't it? Question number 43 is over. Now come to question number 44. The postmaster wanted to answer Lencho's letter. Postmaster ଇଚ୍ଛା ପ୍ରକାଶ କ'ଣ କଲେ? ଯେତେ ବିଶ୍ୱାସ, ଯେହେତୁ ପ୍ରଗାଢ଼ ବିଶ୍ୱାସ ତାଙ୍କର ଭଗବାନଙ୍କ ଉପରେ ଅଛି, ତେଣୁ ଯାହା ବି ହେଲେ ତାର ଲେଟର ମୁଁ ଗୋଟେ ଆନ୍ସର୍ ଦେବି। ଦ ଅଣ୍ଡରଲାଇନ୍ ଏକ୍ସପ୍ରେସନ୍ ମିନ୍ସ, ଏଠାରେ କ'ଣ ଅଣ୍ଡରଲାଇନ୍ ଅଛି? ଟୁ ଆନ୍ସର୍ ଲେଞ୍ଚୋସ୍ ଲେଟର୍। ଏହାର ମାନେ କ'ଣ ସିଏ ପଚାରିଛନ୍ତି। ଏରେ ଅଛି not to break his faith in God, ତାଙ୍କର ଭଗବାନଙ୍କ ପ୍ରତି ଏଇ ଯେଉଁ ବିଶ୍ୱାସ ଅଛି ତାକୁ ସେ ଭାଙ୍ଗିବାକୁ ଚାହୁଁନଥିଲେ। B, to help him sow his field again, ଆଉ ଥରେ ତାଙ୍କ କ୍ଷେତରେ ସେ ବୁଣିବାକୁ ଆଉ ପଇସା ଦେବା ପାଇଁ ଚାହୁଁଥିଲେ। C, to prove his charity, ତାଙ୍କ ଚାରିଟିକୁ ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ ବା ଦାନ କରିବାର ଯେଉଁ ତାଙ୍କର କର୍ମ ଥିଲା ତାକୁ ସେ ଆଗକୁ ବଢ଼ିବାକୁ ଚାହୁଁଥିଲେ, ଦାନ କରିବାକୁ ଚାହୁଁଥିଲେ। D, to stick to his resolution, ତାଙ୍କର ଯେଉଁ ପ୍ରତିଜ୍ଞା ସେ କରିଥିଲେ ସେଇ ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ଚାହୁଁଥିଲେ। ନୁହଁ। ଏଠାରେ କ'ଣ ତାହେଲେ ଆନ୍ସର୍ ହେବ? Not to break his faith in God. ଲେଞ୍ଚର ଯେଉଁ ବିଶ୍ୱାସ ଥିଲା ତାକୁ ସେ ଭାଙ୍ଗିବାକୁ ଚାହୁଁନଥିଲେ। ତେଣୁ option A will be your answer. Question number 45. What was impossible for the postmaster? ପୋଷ୍ଟମାଷ୍ଟରଙ୍କ ପକ୍ଷରେ କେଉଁ ଜିନିଷଟା ଅସମ୍ଭବ ଥିଲା? ମାନେ ଜାଣିଛ କେଉଁ ଜିନିଷଟା ଅସମ୍ଭବ ଥିଲା? ଦେଖ, A, to collect 100 pesos, B, to answer Lencho's letter, C, to send the money asked by Lencho, D, to write back to Lencho. କେଉଁଟା ଅସମ୍ଭବ ଥିଲା? ଯେ ସିଏ ପଇସା କଲେକ୍ଟ କରିବା 100 ପେସୋଟା ତାଙ୍କ ପାଇଁ ଟିକେ ଅସମ୍ଭବ ଥିଲା। ଆମ ବୁକ୍ରେ ମଧ୍ୟ ଆମେ ପଢ଼ିଛେ, ବୁଝିଲା? ତାହେଲେ ତୁମର ଆନ୍ସର୍ କ'ଣ ହେବ? Option A. Number 46. The postmaster collected only dash to send it to Lencho. କେତେ ସିଏ ସଂଗ୍ରହ କରିପାରିଥିଲେ ପଇସା ଲେଞ୍ଚୋ ପାଖକୁ ପଠାଇବାକୁ? ତାହେଲେ କେତେ କରିଥିଲେ? ଏ 100 ପେସୋ, 100 ପେସୋ ଦେଇଥିଲେ କି? ନୁହଁ। ତାହେଲେ a little below 100 pesos, ଏହା ତ ଆମ ବୁକ୍ରେ ଆମେ ପଢ଼ିନୁ ଲିଟିଲ୍ ବିଲୋ ବୋଲିକି। C, a little more than half. ହଁ, C, option C will be our answer, କାରଣ ଅଧାରୁ ଟିକେ ଅଧିକ ସେ ପଇସା ସଂଗ୍ରହ କରିକି ପଠାଇଥିଲେ, ରାଇଟ୍? ତେଣୁ ଆନ୍ସର୍ ହେବ option C. 47. The letter sent by the postmaster to Lencho had only one word. ଯେଉଁ ପୋଷ୍ଟ ମାଷ୍ଟର ପ୍ରତି ଉତ୍ତରରେ ଯେଉଁ ଲେଟରଟି ପଠାଇଥିଲେ, ପତ୍ରଟି ପଠାଇଥିଲେ ଲେଞ୍ଚୋ ପାଖକୁ, ସେଠାରେ କେବଳ ଗୋଟେ ୱାର୍ଡ଼ ଲେଖାଥିଲା। ସେଇଟା କ'ଣ ତୁମେ ଜାଣିସାରିଲଣି। It was କ'ଣ? ଲେଞ୍ଚୋ ଲେଖା ହେଇଥିଲା ନା ପୋଷ୍ଟ ମାଷ୍ଟର ନା ମନି ନା କ'ଣ ଲେଖା ହେଇଥିଲା? ଗଡ୍ ଲେଖା ହେଇଥିଲା। Option D will be your answer. It was impossible for him. 48ରେ ଆସ, 48ରେ ଆସ। ଓହୋ, ମୁଁ ତୁମର ଉପର ଷ୍ଟେଟମେଣ୍ଟଟା ପଢ଼େଇଦେଲି। 48 କ୍ୱେଶ୍ଚିନ୍କୁ ଆମେ ଯିବା direct. Lencho came to the Post office a bit earlier? ଟିକେ ଜଲ୍ଦି ସକାଳୁ ସକାଳୁ ସେ ପୋଷ୍ଟ ଅଫିସକୁ ପଳେଇ ଆସିଥିଲେ। ହ୍ୱାଇ? କାହିଁକି? କେବେ? Last Sunday, next Sunday, the following week or the day after Sunday? କେବେ ଆସିଥିଲେ କହିଲେ ଦେଖିବା। ତୁମେମାନେ ଚିନ୍ତା କରିକି କେବେ ଆସିଥିଲେ? ନେକ୍ସଟ ସଣ୍ଡେ, ବୁଝିଲା? ନେକ୍ସଟ ସଣ୍ଡେ, କାରଣ ସେ ତାଙ୍କ ଲେଟର୍ ପାଇବେ। ଭଗବାନ ତାଙ୍କୁ ଲେଟର୍ ଦେଇଥିବେ, ତ ସେ ଲେଟର୍ ସେ କଲେକ୍ଟ କରିବାକୁ ଆସିବେ। Okay, now come to question number 49. Dash Lencho came to the post office a bit earlier the following Sunday. ଯେଉଁ ସଣ୍ଡେରେ ସିଏ ଆସିଲେ, ଟିକେ ଜଲ୍ଦି ପଳେଇ ଆସନ୍ତି। ଡ୍ୟାସ୍ କାହିଁକି? A, to receive his money, to thank God, to claim his letter, D, to talk to the postmaster. କ'ଣ ପାଇଁ ସେ ଆସିଥିଲେ? ଏଠାରେ ତୁମର ଆପ୍ରୋପ୍ରିଏଟ୍ ଆନ୍ସର୍ ଅଛି ଟୁ କ୍ଲେମ୍ his letter. ସେ ତାଙ୍କର ଏତେ ବିଶ୍ୱାସ ଅଛି ଯେ ମୋର ନେକ୍ସଟ ସଣ୍ଡେରେ ନିଶ୍ଚିତ ଭାବେ ଚିଠି ଆସିଥିବ ଭଗବାନଙ୍କ ପାଖରୁ, ମୁଁ ତାକୁ କ'ଣ ଡିମାଣ୍ଡ କରିବା ପାଇଁ, ମାଗିବା ପାଇଁ ସେ ଆସିଥିଲେ। ତେଣୁ ତ claim his letter, to claim his letter is your answer, option C. 50. Who handed the letter to Lencho? କିଏ ଲେଟରଟି ଲେଞ୍ଚୋକୁ ଦେଇଥିଲେ, ହସ୍ତଗତ କରାଇଥିଲେ? ଏ, ଦ ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ଦିଅନ୍ତି କି ଲେଟର? ନୁହଁ। B, an employee in the post office. କେହି ଜଣେ କର୍ମଚାରୀ କି? ନୁହଁ। C, the postman will be our answer. Postman letter ଦିଅନ୍ତି, ତେଣୁ option C will be the answer. 51. Dash experiencing the contentment of Lencho. ପିଲାମାନେ, କିଏ ଏକ୍ସପିରିଏନ୍ସିଂ ଦ କଣ୍ଟେଣ୍ଟମେଣ୍ଟ? କଣ୍ଟେଣ୍ଟମେଣ୍ଟ ମାନେ କ'ଣ? ସନ୍ତୋଷ ବା ସନ୍ତୁଷ୍ଟ ହେଇଯିବା, ରାଇଟ୍? କିଏ ଏକ୍ସପିରିଏନ୍ସ କରୁଥିଲେ, କିଏ ଅନୁଭବ କରୁଥିଲେ? କାରଣ ପଇସା ଦେଇଛନ୍ତି କିଏ? ପୋଷ୍ଟମାଷ୍ଟର ଦେଇଛନ୍ତି। ଏଠି ଅପସନ୍ କ'ଣ ଅଛି? The writer, the postman, C, the postmaster, D, the God. ଭଗବାନ ନୁହଁ। ତାହେଲେ ଆମର ଆନ୍ସର୍ କ'ଣ ହେବ? Option C, postmaster. ସେ ଭିତରେ ଥାଇକି ଦେଖୁଥିଲେ ନା ଯେ ଲେଞ୍ଚର ଆକ୍ଟିଭିଟି କ'ଣ ହେଉଛି, କ'ଣ ନାହିଁ ବୋଲିକି, ସେ କେମିତି ଫିଲ୍ କରୁଛି ବୋଲି ସେ ଦେଖୁଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ଅନ୍ତରାତ୍ମା ମଧ୍ୟ କ'ଣ ହେଉଥିଲା? ସନ୍ତୋଷଜନକ ମନୋଭାବ ସୃଷ୍ଟି ହେଉଥିଲା ତାଙ୍କ ମନରେ ଯେ ମୁଁ କିଛି ସାହାଯ୍ୟ କରିଛି ବୋଲି। ନେକ୍ସଟ ଦେଖିବା 52. Lencho didn't show even dash on seeing the letter of God. ଭଗବାନଙ୍କର ଲେଟର ପାଇ ମଧ୍ୟ ଲେଞ୍ଚୋ କ'ଣ ହେଲା? ଅସ୍ୱସ୍ତି ଅନୁଭବ କଲା ନାହିଁ ବା ଖୁସି ହେଲା ନାହିଁ, ରାଇଟ୍? କ'ଣ ହେଲା ନାହିଁ ସେ? Option A, a little anger, ରାଗିବ କି? ନୁହଁ। ବି, ଏ ଲିଟିଲ୍ ସରପ୍ରାଇଜ୍। ହଁ, B will be our answer. ଟିକେ ବି ଆଶ୍ଚର୍ଯ୍ୟ ସିଏ ହେଲା ନାହିଁ। ସି, ଏ ସ୍ଲାଇଟ୍ ଫେଥ୍, ବିଶ୍ୱାସଜନକ ଥିଲା କି? ନୁହଁ। D, a little confidence, ଆତ୍ମବିଶ୍ୱାସ ଦେଖାଯାଉଥିଲା କି? ନୁହଁ। ତାହେଲେ ଏଠି କ'ଣ ସେମାନେ ଏକ୍ସପିରିଏନ୍ସ କରୁଥିଲେ ଯେ ସେ କାଳେ ଭଗବାନଙ୍କ ପାଖରୁ ଲେଟରଟା ପାଇଲେ ଟିକେ ଆଶ୍ଚର୍ଯ୍ୟ ହେଇଯିବ, ଟିକେ ବିସ୍ମିତ ହେଇଯିବ ବୋଲି ଭାବୁଥିଲେ। ବଟ୍ ସେ ପ୍ରକାର କୌଣସି ମଧ୍ୟ ସାଇନ୍ ସେମାନେ ଦେଖିବାକୁ ପାଇଲେ ନାହିଁ। 52ର ଆନ୍ସର୍ କ'ଣ ହେଲା? ବି, ଏ ଲିଟିଲ୍ ସରପ୍ରାଇଜ୍, ଟିକେ ବେଶୀ ଆଶ୍ଚର୍ଯ୍ୟ ହେଲା ନାହିଁ। 53. It was Lencho's dash in God. କ'ଣ ଲେଞ୍ଚର dash in God that didn't cause any surprise in him? ଲେଞ୍ଚର କ'ଣ ଥିଲା ଭଗବାନଙ୍କ ଉପରେ, ଯାହାଫଳରେ କି ସିଏ ଚିଠି ପାଇ ମଧ୍ୟ ଟିକେ ବି ଆଶ୍ଚର୍ଯ୍ୟାନ୍ୱିତ ହୋଇନଥିଲା? କ'ଣ ଥିଲା? Surprise, anger, mistake or confidence? Confidence. ତ ଆନ୍ସର୍ will be D. ତାଙ୍କର ଆତ୍ମବିଶ୍ୱାସ ଏତେ ଥିଲା ଭଗବାନଙ୍କ ପ୍ରତି ଯେ ସେ ଟିକେ ବି ଆଶ୍ଚର୍ଯ୍ୟ ଚିଠି ପାଇ ମଧ୍ୟ ହେଇନଥିଲେ। 54. On dash Lencho became angry. କ'ଣ କଲାବେଳକୁ ଲେଞ୍ଚ ରାଗିଗଲା? ତୁମେ ତ ଏଇଟା ଡାଇରେକ୍ଟଲି ଜାଣିଛ। କ'ଣ କଲା ସେ? କାଉଣ୍ଟିଂ ଦ ମନି, ପଇସାକୁ ଗଣିକି ଦେଖିଲା ନା, ଯେତେବେଳେ 100 ପେସୋ ନ ପାଇକି ସେ 70 ପେସୋ ପାଇଛି, ତେଣୁ ସେ ସେଠାରେ କ'ଣ ହେଇଗଲା? ରାଗିଗଲା। 55. God couldn't have made a mistake. Lencho କହିଛି ଯେ ଭଗବାନଙ୍କ ଦ୍ୱାରା ଏତେ ବଡ଼ ଭୁଲ ହେବନି। What is the mistake thought by Lencho? ଏଇ ମିଷ୍ଟେକ୍ଟା କ'ଣ ଥିଲା ଯାହାକି ଲେଞ୍ଚୋ ଚିନ୍ତା କରିଥିଲା? ତ A, money not having been sent to him by God. ଭଗବାନ ତାଙ୍କୁ ପଇସା ପଠାଇ ନଥିଲେ ଏହା କି? B, his money being cheated. ତାଙ୍କର ପଇସାଟା କ'ଣ ଠକି ଦେଇଥିଲେ କେହି? ଚିଟେଡ୍ ମାନେ ଠକିବା। C, for having received less than the amount asked for by him. ହଁ, ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ତୁମର ସି। କ'ଣ ହେବ? ସିଏ ଯେତିକି ଆସ୍କ କରିଥିଲା, 100 ପେସୋ ଆସ୍କ କରିଥିଲା, ଅନୁରୋଧ କରିଥିଲା ଦେବା ପାଇଁ ଭଗବାନଙ୍କୁ, ଏବଂ ସେଇଠୁ ଲେସ୍ ଦାନ୍ ଯେତେବେଳେ ସିଏ ରିସିଭ୍ କଲେ ବା ଲେସ୍ ଦାନ୍ ପାଇଲେ ସିଏ ସେଇ ଚିଠିରୁ, ସେତେବେଳେ କ'ଣ ହେଇଗଲା? ସିଏ ଏଇ କଥାଟି ଚିନ୍ତା କରିଛନ୍ତି, ଭଗବାନଙ୍କ ଦ୍ୱାରା ତ ଏତେ ବଡ଼ ଭୁଲ ହେବ ନାହିଁ, ଏଇ କଥା। ତାହେଲେ 55ର ଆନ୍ସର୍ କ'ଣ ହେବ? Option number C. ଏବେ ଦେଖିବା 56. Lencho went up to the window dash. କ'ଣ ପାଇଁ ସିଏ ସେ ଝରକା ପାଖକୁ ଚାଲି ଆସିଥିଲେ? To write letter to God. ଭଗବାନଙ୍କୁ ଲେଟର୍ ଲେଖିବା ପାଇଁ ଝରକା ପାଖକୁ ଆସିଲେ ନା ଟୁ ଥ୍ୟାଙ୍କ ଦ ପୋଷ୍ଟମାଷ୍ଟର? ୟାର କିଛି ମାନେ ନାହିଁ।
To ask for paper and ink. ହଁ, ନିଶ୍ଚିତ ଭାବେ ଏ ପେପର ଆଣ୍ଡ ଇଙ୍କ ମାଗିବାକୁ ସେ କେଉଁଠିକି ଆସିଥିଲେ? ଝରକା ପାଖକୁ ଆସିଥିଲେ। ନା to buy a stamp? To buy a stamp ତା ପର ମୁହୂର୍ତ୍ତରେ ସେ ଆସିଛନ୍ତି। ଠିକ୍ ଅଛି, ତ ଆମର ଏଠାରେ ଆନ୍ସର୍ ହେବ କ'ଣ? Option number C. Lencho licked the stamp. Lick ମାନେ କ'ଣ? ଟିକେ ଚାଟି ପକାଇବା। ଟିକେ ଷ୍ଟିକି ଥାଏ ନା ସେଟା, ଟିକେ ଚାଟି ଦେଲେ ସେ କ'ଣ ଅଠାଟି ଆକ୍ଟିଭ୍ ହେଇଯାଏ। ଆଣ୍ଡ ଆଫିକ୍ସ ଇଟ୍, ଆଫିକ୍ସ ଇଟ୍ ମାନେ ତାକୁ ଲଗେଇବା, ଟୁ the envelope. ଏନଭେଲପ୍ରେ ଆଗରୁ ଲଗାଉଥିଲୁ ନା ଆମେ ଟିକେଟ୍ ଲଗାଉଥିଲୁ, ଏବେ ବି ଲଗା ହେଉଛି, କୋର୍ଟ ମାନଙ୍କରେ କୋର୍ଟ ଫି ଲଗା ହୁଏ, ରାଇଟ୍? ଡ୍ୟାସ୍ ୱିଥ୍ ଫେଭିକ୍ୱିକ୍ରେ ଲଗେଇଲା କି ସେ? ୱିଥ୍ ଆଡହେସିଭ୍ରେ, ଆଡହେସିଭ୍ ମାନେ ଅଠା ନେଇଦେଲା କି? With a blow of his fist. ଏଇଟା ଆମେ ପଢ଼ିଛୁ କି ସେ ହାତରେ ଟିକେ ଲିକ୍ କରିକି ତାକୁ ଲଗେଇ ଦେଇକି, ବ୍ଲୋ ଅଫ୍ ଫିଷ୍ଟ ମାନେ ଟିକେ ବାଡ଼େଇ ଦେଲେ ହାତରେ, ରାଇଟ୍? ତାହେଲେ ଆମର ଆନ୍ସର୍ କ'ଣ ହେଲା? Option C. 58, Lencho received dash sent by God. Lencho receive କଲେ, ଗ୍ରହଣ କଲେ କ'ଣ ଭଗବାନ ପଠାଇଥିଲେ ତାଙ୍କୁ? A little more than half, 70 pesos, a little less than half, 50 pesos. କେତେ ପାଇଥିଲେ? ଆମେ ତ ଡିରେକ୍ଟଲି ସେ କହିଛନ୍ତି 70 ପେସୋଜ ପାଇଲେ। ତ ଏକ୍ଜାକ୍ଟଲି ଆନ୍ସର୍ କ'ଣ ହେବ? Option number B. 59, dash Lencho went to the window. କ'ଣ କରିବାକୁ ସେ ୱିଣ୍ଡୋକୁ ଆସିଥିଲେ? To ask for paper and ink. Paper and ink ପାଇଁ ତ ଆସିଥିଲେ, ବଟ୍ ଏଇ ମୁହୂର୍ତ୍ତରେ କ'ଣ ପାଇଁ ଆସିଥିଲେ? ଟୁ ବାଇ ଏ ଷ୍ଟାମ୍ପ। ଏଠି କ'ଣ କିଣିବାକୁ ଆସିଥିଲେ? ଗୋଟେ ଟିକେଟ୍ କିଣିବାକୁ ଲେଞ୍ଚୋ ଆସିଥିଲେ। ଟୁ ବାଇ ଏ ଷ୍ଟାମ୍ପ ଆମେ ଏଠି ଲେଖିବା। 60 ହେଲା କି ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସେ, ତୁମେ ବାଇ ଏ ଷ୍ଟାମ୍ପ ବି ଲେଖିପାରିବ ଆଣ୍ଡ ଇଙ୍କ ଆଣ୍ଡ ପେପର୍ ବି ଲେଖିପାରିବ। ତ ଅପସନ୍ରେ ଯେଉଁଟା ଥିବ ତୁମେ ଲେଖିଲେ ସେଇଟା ଠିକ୍ ହେବ, ରାଇଟ୍? ଦ୍ୱନ୍ଦ୍ୱରେ ପଡ଼ିବା କିଛି ଆବଶ୍ୟକତା ନାହିଁ। 60, in his second letter Lencho begged. The second time ଯେତେବେଳେ ଇଏ ପତ୍ର ଲେଖୁଛନ୍ତି ଭଗବାନଙ୍କ ପାଇଁ, ସିଏ ସେଠି କ'ଣ ଅନୁରୋଧ କରିକି ଲେଖୁଛନ୍ତି? A, to send him the rest 30 pesos. ଏଇ ପ୍ରଥମଟା ହିଁ ଆମର option answer, option number A. କ'ଣ ପାଇଁ ଯେ ଭାଇ ଭଗବାନ, ତୁମେ ଭୁଲରେ ବୋଧେ ମୋତେ 70 ପେସୋ ପଠାଇ ଦେଇଛ, 70 ପେସୋ, ଆଉ ଯେଉଁ ରିମେନିଂ 30 ପେସୋ ରହିଲା ତାକୁ ତୁମେ ପଠାଇଦେବେ। ଏହା ଲେଖିକି ସେ ଭଗବାନଙ୍କୁ ଆଉ ପତ୍ର ଲେଖୁଥିଲେ। ବି କ'ଣ କହିଛି? ଟୁ କିପ୍ his request, ତାଙ୍କର ୟାଙ୍କର ଅନୁରୋଧ ରକ୍ଷା କରିବାକୁ ଲେଖୁଥିଲା। C, to punish the post office employees, ଏମାନଙ୍କୁ ଦଣ୍ଡ ଦେବା ପାଇଁ କହୁଥିଲା ପୋଷ୍ଟ ଅଫିସ୍ କର୍ମଚାରୀମାନଙ୍କୁ, ନୁହଁ। D, to send the rest money by mail, ମୋତେ ମେଲ୍ରେ ପଠାଇଦେବେ ରେଷ୍ଟ ମନି, ନୁହଁ। ତାହେଲେ କ'ଣ? Option A is your answer, to send him the rest 30 pesos. 61, for Lencho the post office employees were dash. ଲେଞ୍ଚୋ ପାଇଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟି ଗୁଡ଼ା କ'ଣ ଥିଲେ? ତାଙ୍କୁ ନେଇକି ଇଏ କ'ଣ ଚିନ୍ତା କରିଥିଲା? ଇଏ କହିଥିଲା ପା ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟଟେ ଦିଆଯାଇଥିଲା, ସେଇଟା ହେଉଛି ତୁମର answer. Option A group of rogues, ନୁହଁ। ଏ ଗ୍ରୁପ୍ ଅଫ୍ ଭିଲେନ୍ସ, ଏଇଟା ତ ଆମ ବିଷୟରେ ହିଁ ନାହିଁ। A bunch of crooks, yes, option C will be our answer. Crooks ମାନେ କ'ଣ? ଡିଜନେଷ୍ଟ ପର୍ସନ୍ସ ମାନଙ୍କର ଗୋଷ୍ଠୀ, ଅସାଧୁ ଲୋକମାନଙ୍କର ଗୋଷ୍ଠୀକୁ ଆମେ କ'ଣ କହୁ? ଏ ବଞ୍ଚ ଅଫ୍ କ୍ରୁକ୍ସ। ତାହେଲେ our answer will be a bunch of crooks. 61 is over. So ପିଲାମାନେ, ଏଇ ଥିଲା ତୁମର ଲେଟର୍ ଟୁ ଗଡ଼ର ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସର ଆନାଲିସିସ୍। ୟା ପରେ ମଧ୍ୟ ଯେଉଁ କ୍ୱେଶ୍ଚନ୍ସ ଆସିପାରେ ଆବଶ୍ୟମ୍ଭାବୀ ବା ଯାହା ଏ ଟେଷ୍ଟ ପେପରରେ ଥିବ, ନିଶ୍ଚିନ୍ତ ଭାବେ ତୁମମାନଙ୍କୁ ମୁଁ ଇମ୍ବାଇବ୍ କରେଇବି, ତୁମମାନଙ୍କୁ ମୁଁ ଡିସ୍କସନ୍ କରିକି ତୁମମାନଙ୍କୁ ସ୍ମରଣ ନିଶ୍ଚିନ୍ତ ଭାବେ ଆମ ଭିଡ଼ିଓ ମାଧ୍ୟମରେ ମୁଁ କରେଇଦେବି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବ। ଇଏ ଓଷ୍ଟା ଟେଷ୍ଟ ପେପର ମୁଁ ବର୍ତ୍ତମାନ ଆରମ୍ଭ କରିଛି, ବଟ୍ ଓଡ଼ିଶାରେ ଯେତେ ପ୍ରକାରର ଟେଷ୍ଟ ପେପର ଅଛି ସବୁ କୋଶ୍ଚିନ୍ ସହିତ ତୁମମାନଙ୍କୁ ଆକ୍ୱାଣ୍ଟେଡ଼ କରିବା ମୋର ଗୁରୁ ଦାୟିତ୍ୱ। ତାହେଲେ ବର୍ତ୍ତମାନ ମୁଁ ତୁମମାନଙ୍କର ଗୁରୁ ଦାୟିତ୍ୱ ବିଷୟରେ କହିଦେଉଛି। ତୁମମାନଙ୍କର ଗୁରୁ ଦାୟିତ୍ୱ ହେଲା ଏ ଭିଡ଼ିଓକୁ ସେୟାର ଯେତେ ବେଶୀ ପାରୁଛ ତୁମେ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ବି ଦେବ। କମେଣ୍ଟ ତୁମ ବିଷୟ ସମ୍ବନ୍ଧୀୟ ଡିସ୍କସନ୍ ହେଉଛି, ତେଣୁ କମେଣ୍ଟ ଦେବାକୁ ମଧ୍ୟ କେତେବେଳେ ଭୁଲିବ ନାହିଁ। ଠିକ୍ ଅଛି, ଆଜି ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି।